ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଗଣିତରେ ଗୋଟେ ସଂଖ୍ୟାକୁ ସେଇ ସଂଖ୍ୟା ସାଙ୍ଗରେ ନ ଗୁଣିକି ତାର ବର୍ଗ କେମିତି ଅତି ସହଜରେ କାଢ଼ି ହେବ, ତାର ମୁଁ ଗୋଟେ ପାର୍ଟ 1 ଭିଡ଼ିଓ ବନେଇ ସାରିଛି ଏବଂ ସେଇ ଭିଡ଼ିଓରେ ମୁଁ ଶିଖେଇଛି କି ଯେକୌଣସି ସଂଖ୍ୟାର ଏକ ଘରେ ଯଦି 5 ଥାଏ, ତାର ବର୍ଗ କେମିତି ଅତି ସହଜରେ କାଢ଼ି ପାରିବେ। ଏଇଟା ଗୋଟେ ଅତି ସୁନ୍ଦର ଟ୍ରିକ୍ ଏବଂ ଯେଉଁମାନେ ଏ ଭିଡ଼ିଓକୁ ଦେଖିନାହାନ୍ତି, ତ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ ଶିଖିବା କି ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ଘରେ ଯଦି 5 ବ୍ୟତୀତ ଅଲଗା କୌଣସି ସଂଖ୍ୟା ଥାଏ, ତାର ବର୍ଗ କେମିତି କାଢ଼ିବେ। ଏଇଟା ଗୋଟେ ଅତି ସୁନ୍ଦର ଟ୍ରିକ୍ ଏବଂ ଏହି ଟ୍ରିକ୍ଟି ସବୁ ସ୍କୁଲ ଏବଂ କଲେଜ ପିଲାଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ ଏବଂ ସବୁଠୁ ବେଶୀ ଲାଭଦାୟକ ହେବ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଚାଲନ୍ତୁ ଯିବା, ଭିଡ଼ିଓଟି ଆରମ୍ଭ କରିବା। ବର୍ତ୍ତମାନ ମୋ ପାଖରେ କିଛି ସଂଖ୍ୟା ଅଛି, ଆସନ୍ତୁ ତାର ବର୍ଗ ବାହାର କରିବା। ବର୍ଗ ବାହାର କରିବା ପୂର୍ବରୁ ଯଦି ଆମେ 0ରୁ 9 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ମନେ ରଖିଦେବା, ତାହେଲେ ଆମକୁ ବଡ଼ ବଡ଼ ସଂଖ୍ୟାର ବର୍ଗ ବାହାର କରିବା ପାଇଁ ଅତି ସହଜ ହେବ। ଯେମିତିକି 0ର ବର୍ଗ 0, 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 36, 7ର ବର୍ଗ 49, 8ର ବର୍ଗ 64, 9ର ବର୍ଗ 81। ତ ଏତିକି ଆମକୁ ମନେ ରଖିଦେଲେ ବଡ଼ ବଡ଼ ସଂଖ୍ୟାର ବର୍ଗ ବାହାର କରିବା ପାଇଁ ଆମକୁ ଅତି ସହଜ ହେବ। ତ ବର୍ତ୍ତମାନ ଆସନ୍ତୁ, ଆମେ ଯେଉଁ ସଂଖ୍ୟା ଗୁଡ଼ାକ ଲେଖିଛେ, ତାର ବର୍ଗ କେମିତି ଅତି ସହଜରେ ବାହାରିବ ଦେଖିବା। ତ ଫାଷ୍ଟ ଉଦାହରଣ ପାଇଁ ମୁଁ ଗୋଟେ ସଂଖ୍ୟା ଲେଖିଛି 11। ଇଏ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆର ବର୍ଗ ବାହାର କରିବା। ତ 11 ମୁଁ ଏଠି ଲେଖିଦେଉଛି 11। ତ ଏକ ଘରେ ଅଛି 1, 10 ଘରେ ଅଛି 1, ତ ଆର ବର୍ଗ ବାହାରିବ। ତ ଆମର ଟ୍ରିକ୍ଟା କେମିତି ଦେଖନ୍ତୁ। ଏକ ଘରେ ଅଛି 1, ତ ମୁଁ ଏଠି ଲେଖୁଛି 1ର ବର୍ଗ 1। ତାପର ପ୍ରୋସେସଟା କ'ଣ? ତ ଆମେ କ'ଣ କରିବା ନା, 10 ଘରେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟା ଗୁଣନ ଏକ ଘରେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟା ଗୁଣନ। ଏଇ ଯେଉଁ ବର୍ଗ ଲେଖା ହେଇଛି, ବର୍ଗକୁ ଆମେ ସବୁବେଳେ ପାଇଁ ଭାବିବା 2, ତ ତାକୁ ଏଇଠି ଆମେ ଗୁଣିବା। ତାମାନେ 10 ଘରେ ଯେଉଁ ଅଛି 1, ଏଠି ଲେଖିଲି 1, ଗୁଣନ ଦେଲି। ଏକ ଘରେ ଅଛି 1, 1 ଲେଖିଲି, ତାପରେ ଗୁଣନ ଦେଲି। ତାପରେ ଯେଉଁ ବର୍ଗ ସେଇଟାକୁ ଆମେ ଧରିଲେ 2, ତ ଏଇଠି ମୁଁ 2 ଗୁଣିଲି ତା ସାଙ୍ଗରେ। ତ ଆମର କେତେ ହେଲା? 1 କେ 1 ଗୁଣନ 2 ସମାନ 2। ତ ଏଇଠି ଲେଖିଦେଲି ମୁଁ 2। ତାପରେ 3 ନମ୍ବର ପ୍ରୋସେସ୍ କ'ଣ ନା, ଯେଉଁ 10 ଘରେ ଅଛି 1, 1ର ବର୍ଗ 1, ତ ଏଇଠି ଲେଖିଦେଲି 1। ତାମାନେ ଆମର 11ର ବର୍ଗ ହେଇଗଲା 121। ଦେଖନ୍ତୁ, ସେଇଟାକୁ ମୁଁ ଆଉଥରେ ବୁଝାଉଛି। 11, ଏକ ଘରେ ଅଛି 1, 10 ଘରେ ଅଛି ମଧ୍ୟ 1, ତାର ବର୍ଗ। ଫାଷ୍ଟ ହେଲା ଆମେ ସବୁବେଳେ ଡାହାଣରୁ ଷ୍ଟାର୍ଟ କରିବା। ତ ଡାହାଣରୁ ଫାଷ୍ଟ ଅଛି ଏକ ଘରେ 1, 1ର ବର୍ଗ ଲେଖିଦେଲି 1। ତାପରେ ଆମର 10 ଘରେ ଯେଉଁ ଅଛି ସେଇ ସଂଖ୍ୟା ଗୁଣନ ଏକ ଘରେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟା ଗୁଣନ। ଏ ଯେଉଁ ବର୍ଗ ଦିଆହେଇଛି, ବର୍ଗକୁ ଆମେ ସବୁବେଳେ 2 ଭାବିକି ଗୁଣିବା। ସବୁବେଳେ 2 ଭାବିକି ଗୁଣିବା। ତ ଆମର ହେଲା 1 ଗୁଣନ 1 ଗୁଣନ 2, ତା ସମାନ ହେଇଗଲା 2। ତାପରେ 3 ନମ୍ବର ହେଉଛି କ'ଣ? ଯେଉଁ 10 ଘରେ 1 ଅଛି, 1ର ବର୍ଗ 1, ତ ଆମର ହେଇଗଲା 121। ଦେଖିବା ଆଉ ଅଲଗା ଯେଉଁ ସଂଖ୍ୟା ଲେଖିଛି ସେଇ ଟାଇପ୍ର କେମିତି ହେଉଛି। ତ ଉଦାହରଣ ପାଇଁ ଗୋଟେ ଲେଖିଛି ଏଠି 12। ତ 12 ବର୍ଗ ଆମେ କେମିତି ବାହାର କରିବା ଦେଖନ୍ତୁ। ଏଠି ଲେଖିଲି 12, ଦୁଇଟି ସଂଖ୍ୟା, ଦୁଇ ଏକ ବିଶିଷ୍ଟ ସଂଖ୍ୟା, ତାର ବର୍ଗ। ଫାଷ୍ଟ 10 ଘରେ ଅଛି 2, 2ର ବର୍ଗ ହେଲା 4, ଲେଖିଦେଲି 4। ତାପରେ ଏକ ଘରେ ଯେଉଁ ସଂଖ୍ୟା ଗୁଣନ, ସରି, 10 ଘରେ ଯେଉଁ ସଂଖ୍ୟା ଗୁଣନ ଏକ ଘରେ ଯେଉଁ ସଂଖ୍ୟା ଗୁଣନ ବର୍ଗ, ବର୍ଗକୁ ଆମେ ଧରିଛେ 2, ଏଠି ଲେଖିଲି 2। ତାମାନେ ଇଏ ହେଲା 1 ଗୁଣନ 2 ଗୁଣନ 2 ସମାନ 4, ତ ଏଠି ଲେଖିଦେଲି 4। ତାପରେ 10 ଘରେ ଅଛି 1, 1ର ବର୍ଗ 2, ତ ଏଠି ଲେଖି, ସରି, 1ର ବର୍ଗ 1, ଏଠି ଲେଖିଦେଲି 1, ତ 12ର ବର୍ଗ ହେଇଗଲା 144। ତାପରେ ଆଉ ଗୋଟେ ସଂଖ୍ୟା ମୁଁ ଲେଖିଛି ଦେଖନ୍ତୁ 27। ତ 27ର ବର୍ଗ ବାହାର କରିବା। ତ 27, 2 7, ତାର ବର୍ଗ ଫାଷ୍ଟ ହେଲା 7, 7ର ବର୍ଗ ହେଲା 49। ତ ମୁଁ ଏଠି 9, ଆମେ ସବୁବେଳେ ଗୋଟେ ସଂଖ୍ୟାକୁ ନେବା 9। ତ ଯେଉଁ 4 ହେଲା, 4ଟା ମୁଁ ଏଠି ଲେଖିଲି। ତାପରେ ଦ୍ୱିତୀୟ ପ୍ରୋସେସ୍ କ'ଣ ନା, ଏଠି 2, 10 ଘରେ ଅଛି 2, ତା ସାଙ୍ଗରେ ଗୁଣନ ହେବ ଏକ ଘରେ ଯେଉଁ ସଂଖ୍ୟା ଥିବ ଅଛି 7 ଗୁଣନ ଆମର ବର୍ଗକୁ 2 ଗୁଣିବା। ତ ଇଏ ହେଲା କେତେ? 2 ସତା 14, 14 ଦୁଣେ 28। ଯେଉଁ 28 ହେଲା ଆମର ଯେଉଁ 4 ଅଛି, ତ 28 କି 4 ସାଙ୍ଗରେ ମିଶାଇ ଦେବା। ତ ହେଲା 8 4 12, 2 1 3 ହେଲା 32। ତ ମୁଁ ଏଠି 2 ଲେଖିଦେଲି।
ଏଇଠି 2 ପଳେଇଲା, ଆଉ ରହିଛି 3। ତାପରେ 3 ନମ୍ବର ପ୍ରୋସେସ୍, ଏଇ ଯେଉଁ 2 ଅଛି, 27ର 2, 2ର ବର୍ଗ, 2ର ବର୍ଗ ହେଲା 4। 4 ଆମର ଏଠି 3 ଅଛି, ତ 4 ସାଙ୍ଗରେ 3 ମିଶାଇ ଦେବା, 4 3 ହେଲା 7। ତ 27ର ବର୍ଗ ହେଇଗଲା 729। ତାପରେ ଆଉ ଗୋଟେ ନମ୍ବର ଅଛି ଦେଖନ୍ତୁ, 36, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ବର୍ଗ ବାହାର କରିବା। ଫାଷ୍ଟ ହେଲା 6, 6ର ବର୍ଗ ହେଲା 36। 6 ଲେଖିଦେଲି, 3ଟାକୁ ଏପଟେ ଲେଖୁଛି। ତାପରେ ଦ୍ୱିତୀୟ ପ୍ରୋସେସ୍ ଆମର 10 ଘରେ ଯେଉଁ ସଂଖ୍ୟା ଅଛି 3, ତାପରେ ଏକ ଘରେ ଯେଉଁ ସଂଖ୍ୟା ଅଛି 6 ଗୁଣନ ବର୍ଗ ପାଇଁ ଆମେ ନେଇଛେ 2। ତ ଆମେ ସବୁ ଯାକ ଗୁଣିଦେବା। 318 ଗୁଣନ 2, 18 ଦୁଣେ 36। ତ ଆମେ ଏଇ 36 କି ସେଇ ଯେଉଁ 3 ଥିଲା, 3 ସାଙ୍ଗରେ ମିଶାଇ ଦେଲେ, 6 3 9 3। ତ ଏଇ ଯେଉଁ 9ଟା ଅଛି, 9ଟାକୁ ମୁଁ ଏଠି ଲେଖିଦେଲି। ତ ଆମର ଆଉ 3 ବଞ୍ଚିଛି। ତାପରେ କ'ଣ ହେବ? ଯେଉଁ 3 ଅଛି 10 ଘରେ, 3ର ବର୍ଗ 9 ପ୍ଲସ୍ ଏଠି ଅଛି 3, 9 3 ହେଲା 12। ତ ମୁଁ ଏଇଠି 12 ଲେଖିଦେଲି। ତାପରେ 36ର ବର୍ଗ ହେଇଗଲା 1296। ତାପରେ ଆଉ ଗୋଟିଏ ସଂଖ୍ୟା ଲେଖିଛି ଦେଖନ୍ତୁ, 39। 39 ଆମେ ସେମିତି ବାହାର କରିବା। 3 9 ତାର ବର୍ଗ, ଫାଷ୍ଟ 9, 9ର ବର୍ଗ ହେଲା 81। 1 ଏଠି ଲେଖିକିରି 8 ଏଠି ରଖୁଛି। ତାପରେ ଆମର କ'ଣ ହେବ ନା 3 ଗୁଣନ 9 ଗୁଣନ 2। ତ ଆମର ସମାନ ଗୁଣିଦେଲେ କେତେ ହେଉଛି? 3 9 27, ଦୁଣେ 54। ତ 54କୁ ଆମେ ଏଠି ମିଶାଇଲେ 8 4 12, 2 ରଖିନେଲା 1, 5 1 6। ତ ଏଇ ଯେଉଁ 2ଟା ହେଲା, ଫାଷ୍ଟ 2ଟାକୁ ଏଠି ମୁଁ ଲେଖିଦେଲି। ତ ଆମର 6 ଏଠି ଅଛି। ତାପରେ କ'ଣ ହେବ? ଯେଉଁ 3 ବଞ୍ଚିଛି, 3ର ବର୍ଗ କେତେ? 9। ଆମର ଏଠି ଅଛି 6, ତ 9 6 ହେଲା 15। ତ ମୁଁ ଏଠି ଲେଖିଦେଲି 15। ତାମାନେ 39ର ବର୍ଗ ହେଇଗଲା 1521। ତ ଆଉ କିଛି ନମ୍ବର ଦେଖିବା ଯେ ସେଇ ଟାଇପ୍ର କେମିତି ହେଉଛି। ଇଏ ଅଛି 48। 48ର ବର୍ଗ ସେମିତି ଦେଖିବା। 48, ଫାଷ୍ଟ ହେଉଛି 8, 8ର ବର୍ଗ ହେଉଛି 64। 4 ଲେଖି ଏଠି 6 ଲେଖିଲି। ତାପରେ 4 ଗୁଣନ ଏକ ଘର ଅଛି 8 ଗୁଣନ ବର୍ଗ ପାଇଁ 2। ତ ଆମର ଇଏ କେତେ ହେଉଛି? 4 ଅଷ୍ଟା 32, ଦୁଣେ 64। ତ 64 ଆମେ ଏଠି ମିଶାଇବା। 6 4 10, 9 ରଖିନେଲା 1, 6 1 7। ତ 7ରୁ ଫାଷ୍ଟ ଶୂନଟା ଆଣି ଏଠି ଲେଖିଦେଲି, ଆଉ ରହିଲା ଆମର 7। ତାପରେ 4ର ବର୍ଗ ହେଉଛି 16। 16 ଆମର ଏଠି ଅଛି 7, ତ 16 7 23। ତ ମୁଁ ଏଠି ଲେଖିଦେଲି 23। ତାମାନେ 48ର ବର୍ଗ ହେଇଗଲା 2304। ତାପରେ 59 ଦେଖିବା, 59ରେ କେମିତି ବାହାରୁଛି। 59 ଲେଖିଦେଲି 2ଟା, ତାର ବର୍ଗ। ତ ଫାଷ୍ଟ ହେଲା 9, 9ର ବର୍ଗ ହେଲା 81। 81ରୁ ଏଠି 1 ରଖି ଏଠି 8 ଲେଖିଲି। ତାପରେ ଅଛି 5 ଗୁଣନ 9 ଗୁଣନ 2, ତାମାନେ 5 9 45, 45 ଗୁଣନ 2 ସମାନ 90। ତ ଆମେ 90ଟାକୁ ଏଠି ମିଶାଇବା, ହେଲା 98। 98ରୁ 8ଟା ନେଇ ଆସି ଏଠି ଲେଖିଦେଲି, ଆଉ ଆମର 9 ରହିଛି। ତ ଏଠି ଯେଉଁ ଅଛି 5, 5ର ବର୍ଗ 25, 25 ଏଠି 9 ସାଙ୍ଗରେ ମିଶାଇବା। ତ 9 5 14, 4 ରଖିନେଲା 1, 2 1 3, ତ 34। ତ 59ର ବର୍ଗ ହେଲା 3481। ତାପରେ ଆଉ ଗୋଟେ ସଂଖ୍ୟା ଅଛି ଦେଖନ୍ତୁ, 67। ତାର ସେମିତି ବର୍ଗ ବାହାର କରିବା। ଫାଷ୍ଟ ହେଲା 7, 7ର ବର୍ଗ ହେଲା 49। 9 ରଖି ଏଠି ମୁଁ 4 ରଖିଲି। ତାପରେ ଗୁଣିଆ କ'ଣ ନା 6 ଗୁଣନ 7 ଗୁଣନ ବର୍ଗ ପାଇଁ 2। ତ ଇଏ ହେଲା କେତେ ନା 6 ସତା 42 ଗୁଣନ 2 ମାନେ 84। ତ 84କୁ ଆମେ ଏଠି ମିଶାଇଲେ ଇଏ ହେଲା 88। 88ରୁ 8 ଆଗ ନେଇକି ଏଠି ଲେଖିଦେଲେ। ତାପରେ ରହିଲା କେତେ ଆମର 6। 6ର ବର୍ଗ ହେଲା 36 ପ୍ଲସ୍ ଏଠି ଅଛି 8, ତାମାନେ 36 ପ୍ଲସ୍ 8 44। ତ ଏଠି ମୁଁ ଲେଖିଦେଲି 44। ତାମାନେ 67ର ବର୍ଗ ହେଲା 4489। ତାପରେ ଅଛି ଦେଖନ୍ତୁ 74। 74 ସେମିତି ବର୍ଗ ବାହାର କରିବା। ଫାଷ୍ଟ ହେଲା 4, 4ର ବର୍ଗ 16, 6 ଏଠି 1 ଲେଖିଲି। ତାପରେ ଅଛି 7 ଗୁଣନ 4 ଗୁଣନ ବର୍ଗ ପାଇଁ 2। ତ ଲେଖିଲେ 7 ଚଉ 28, 28 ଦୁଣେ 56। ତ 56 ଆମର ସେଠି ଅଛି 1, 57। 57, ସେ 7ଟାକୁ ଏଠି ଲେଖିଦେଲି, 7 ପଳେଇଲା, ଆଉ ରହିଛି 5। ତାପରେ ଆମର ଏଠି ଅଛି 7, 7ର ବର୍ଗ 49 ହେଲା। 9 5 49ଟାକୁ ଏ 5 ଆମର ଅଛି, 5ରେ ମିଶିବା, 9 5 4, 4 ରଖିନେଲା 1, 4 1 5, ତ ହେଲା 54। ଏଇ 54ଟା ଆଣି ଏଠି ଲେଖିଦେଲି। ତାମାନେ 74ର, ସରି, 74ର ବର୍ଗ ହେଉଛି 5476। ତ ଆଉ ଗୋଟେ ସଂଖ୍ୟା ଅଛି 87। ତ 87ର ବର୍ଗ ବାହାର କରିବା। ଫାଷ୍ଟ ହେଉଛି 7, 7ର ବର୍ଗ ହେଲା 49। ତ 9 ଲେଖି ଏଠି ଲେଖିଲି 4। ତାପରେ ଆମର ପ୍ରୋସେସ୍ ହେଉଛି 8 ଗୁଣନ 7 ଗୁଣନ 2। ତ ଏ ସମାନ ହେଲା 8 ସତା 56, 56 ଗୁଣନ 2 ସମାନ ହେଲା 212 2 ରଖିନେଲା 2 5 10 1 11, 112। 112 ସାଙ୍ଗରେ ଆମର ଅଛି ଆଗରୁ 4, ତ 4 ମିଶାଇ ଦେଲେ ହେଲେ 116। 116 6 ଲେଖି ଆଣିଲି ଏଠି, ଆଉ ରହିଲା ଆମର 11। ତ ଆମର ଅଛି କ'ଣ ଏଠି ଦଶ ଘରେ 8, 8ର ବର୍ଗ ହେଲା 64, ଏଠି ଅଛି 11। ତ 4 1 5, 6 1 7, ତ ଏଠି ଲେଖିଦେଲି 75 ଆଣି ଏଠି ଲେଖିଦେଲି। ତ 87ର ବର୍ଗ ହେଲା 7569। ତାପରେ ଆଉ ଗୋଟେ ନମ୍ବର ଲେଖା ହେଇଛି ଦେଖନ୍ତୁ, 99। 99 ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆର ବର୍ଗ ଫାଷ୍ଟ ହେଉଛି 9, 9ର ବର୍ଗ ହେଲା 81, 1 ଲେଖି ଏଠି ଲେଖିଲି 8। ତାପରେ ଅଛି 9 ଗୁଣନ 9 ଗୁଣନ ବର୍ଗ ପାଇଁ 2। ତ ଆମର ଇଏ ହେଲା 9 9 81 ଗୁଣନ 2, 81 ଗୁଣନ 2, 2 କେ 2, 2 ଅଷ୍ଟଙ୍ଗ 16, 162। ଆମର ଅଛି ଏଠି 8, ତାକୁ ମିଶାଇ ଦେଲି, ହେଲା 170। 170 ଏଠି ଶୂନ ଟାଣି ଏଠି ଲେଖିଦେଲି। ତାପରେ ଆମର ଦଶ ଘରେ ଅଛି 9, 9ର ବର୍ଗ 81 ପ୍ଲସ୍ ଏଠି ଅଛି 17, ତ 7 1 8, 1 8 9, ଏଠି ହେଇଗଲା 98। ତ ଏଇ ଯେଉଁ 98ଟା ଏଠି ଲେଖିଦେଲି, ତାର 99ର ବର୍ଗ ହେଇଗଲା 9801। ତ ଏଇଟା ହେଉଛି ଗୋଟେ ପ୍ରୋସେସ୍ ଯେଉଁଦ୍ୱାରା କି ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଯାହାର ଏକ ଘରେ 5 ନଥିବ, 5 ବ୍ୟତୀତ ଯେକୌଣସି ସଂଖ୍ୟା ଥିବ 0ରୁ ଆରମ୍ଭ କରି 9 ପର୍ଯ୍ୟନ୍ତ, ତ ଆପଣ ଏଇ ଟାଇପ୍ର ତାର ବର୍ଗ ବାହାର କରିପାରିବେ। ଏଇଟା ଗୋଟେ ସହଜ ଉପାୟ। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏହିପରି ଆହୁରି ଗଣିତର ସର୍ଟ ଟ୍ରିକ୍ ବିଷୟରେ ଜାଣିବା ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।